Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲୁସ୍ର ଆଜି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ଆପଣଙ୍କର ଏକ୍ଜାମ୍ ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ସେଟା ଆପଣଙ୍କର 2 ମାର୍କରେ ଆସିପାରିବ ଏବଂ ଆପଣଙ୍କର 5 ମାର୍କ ମଧ୍ୟ ଏଇ କୋଶ୍ଚିନ୍ଟା ଆସିପାରିବ। ତ ଆମେ ଉଭୟ ଇଂରାଜୀ ଓଡ଼ିଆରେ ଏହାର ଆନ୍ସର ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କର ଏଇ କୋଶ୍ଚିନ୍ ଉପରେ ନଲେଜ ଆସିଯିବ, କୋଶ୍ଚିନ୍ଟି କ'ଣ ଆପଣଙ୍କର, ତ ଯାହାଦ୍ୱାରା ଆପଣମାନଙ୍କୁ ଘୋଷିବାକୁ ପଡ଼ିବ ନାହିଁ। ତ ଆପଣ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବେସିକ୍ ଆଇଡ଼ିଆ ଆସିଯିବ ଆପଣଙ୍କର ଏହାର ଆନ୍ସର କ'ଣ ହେବ। ତ ଆପଣମାନେ ନିଜେ ମଧ୍ୟ ବୁଝିକି ମନରୁ ଲେଖିପାରିବେ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏହା ପୂର୍ବରୁ ଆମେ ଉଭୟ ଇଂରାଜୀ ଓଡ଼ିଆରେ କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ସବୁ ଆମେ ଡିସ୍କସନ୍ କରିସାରିଛେ। ତ ଆପଣମାନେ ଡେସ୍କ୍ରିପସନକୁ ଯାଇକି କିମ୍ବା ଚ୍ୟାନେଲ ପ୍ଲେଲିଷ୍ଟ ଯାଇକି, ethics and values class playlist ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ଟେଡ୍ କୋଶ୍ଚିନ୍ ବା ସବୁ ଆମର ଏକ୍ଜାମରେ ଆସିଥାଏ ଏ କୋଶ୍ଚିନ୍ ଗୁଡ଼ିକ। ତ ଭଲ ଭାବରେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ଟି ରହିଛି, "What is the difference between academic and educational qualification?" ଉଚ୍ଚଶିକ୍ଷା ଓ ଶିକ୍ଷାଗତ ଯୋଗ୍ୟତା ମଧ୍ୟରେ ପ୍ରଭେଦ ଦର୍ଶାଅ। ଆମର ଇଏ 5 ମାର୍କରେ ଏଇ କୋଶ୍ଚିନ୍ଟା ଆସିପାରିବ। 2 ମାର୍କରେ ଆମର କେମିତି ଆସିପାରିବ ନା, ଆପଣଙ୍କୁ ପଚାରିଥିବ "What is academic qualification?" ବା ଆପଣଙ୍କୁ ପଚାରିବ "What is educational qualification?" ଉଚ୍ଚଶିକ୍ଷା କ'ଣ ବା ଶିକ୍ଷାଗତ ଯୋଗ୍ୟତା କ'ଣ? ଇଏ ଆସିପାରିବ 2 ମାର୍କରେ। 5 ମାର୍କରେ ଏଇ କୋଶ୍ଚିନ୍ଟା ଆପଣଙ୍କର ଆସିପାରିବ। ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିବା। ଭଲ, ଆପଣ ଯଦି ଆନ୍ସର ଏହାର ଲେଖୁଛନ୍ତି, ଆପଣଙ୍କୁ ପରଫେକ୍ଟ ମାର୍କ ମିଳିବ। ତ ଆପଣ ନୋଟ୍ କରି ଲେଖିପାରିବେ, ନଚେତ ଆପଣ ଯଦି ତାକୁ ବୁଝିକି ନିଜ ମନରୁ ମଧ୍ୟ ଏହା ବିଷୟରେ ଲେଖିପାରିବେ। ଆଉ ଯଦି ଆପଣ ଗପ ଭଳିଆ ଲେଖିବେ, କିଛି ନ ବୁଝିକି, କୋଶ୍ଚିନ୍ଟା ଆପଣଙ୍କର ସେଠି ଲିଙ୍କ ନଥିବ, ତ ଆପଣଙ୍କୁ ମାର୍କ ଦେବେ ନାହିଁ। ତ ଆପଣ ଯଦି ବୁଝୁଛନ୍ତି, ତ ଆପଣଙ୍କର ଯେଉଁ ଆସିବ ଏକ୍ଜାମରେ 5 ମାର୍କ, ଗୋଟେ ପେଜ୍ ଆପଣ ଯେମିତି ଲେଖିବେ। ଗୋଟେ ପେଜ୍ ଲେଖିଲେ ଆପଣଙ୍କର ଭଲ ମାର୍କ ମିଳିବ। ତାର ଆନ୍ସର ରହିଛି, "The main difference between higher education and education qualification is that education qualification does not provide vocational training, but in higher education student receive vocational education. In other words, both words means roughly the same thing." ତ ତା ଓଡ଼ିଆଟା କ'ଣ କହିଲା, ଉଚ୍ଚଶିକ୍ଷା ଓ ଶିକ୍ଷାଗତ ଯୋଗ୍ୟତା ଭିତରେ ମୁଖ୍ୟ ପ୍ରଭେଦ ହେଉଛି ଯେ ଶିକ୍ଷାଗତ ଯୋଗ୍ୟତାରେ ବୃତ୍ତିଗତ ପ୍ରଶିକ୍ଷଣ ଦିଆଯାଇ ନଥାଏ। ଯେଉଁ ଆମର ରହିଲା ଏଜୁକେସନାଲ କ୍ୱାଲିଫିକେସନ, ସେଥିରେ ଆମର ବୃତ୍ତିଗତ ପ୍ରଶିକ୍ଷଣ ଦିଆଯାଇନଥାଏ। ବୃତ୍ତିଗତ ପ୍ରଶିକ୍ଷଣ କହିଲେ କ'ଣ ନା, ଆମର ଯେଉଁ ଜୀବିକା ପାଇଁ ପ୍ରଶିକ୍ଷଣ ଦିଆଯାଇ ନଥାଏ। କେଉଁଥିରେ ନା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାରେ। କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଆମର ଛାତ୍ରଛାତ୍ରୀମାନେ ବୃତ୍ତିଗତ ଶିକ୍ଷା ଗ୍ରହଣ କରିଥାନ୍ତି। ଉଚ୍ଚଶିକ୍ଷାରେ ଆମର ଛାତ୍ରଛାତ୍ରୀମାନେ ଆମର ବୃତ୍ତିଗତ ଶିକ୍ଷା ଗ୍ରହଣ କରିଥାନ୍ତି, କିନ୍ତୁ ସେଇଟା ଶିକ୍ଷାଗତ ଯୋଗ୍ୟତାରେ ଗ୍ରହଣ କରିନଥାନ୍ତି। ଏଇଟା ହେଉଛି ମେନ୍ ଡିଫରେନ୍ସ। ତାପରେ ଅନ୍ୟ ଅର୍ଥରେ କହିବାକୁ ଗଲେ ଦୁଇଟି ଶବ୍ଦର ଅର୍ଥ ପ୍ରାୟ ସମାନ। ଉଚ୍ଚଶିକ୍ଷାରେ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ଅନ୍ତର୍ଭୁକ୍ତ। ସେ କହିଲା, ଅନ୍ୟ ଅର୍ଥରେ କହିଲେ ଦୁଇଟି ଯାକ ଶବ୍ଦର ଅର୍ଥ ପ୍ରାୟ ସମାନ। ମୋଟାମୋଟି ଭାବରେ ଉଚ୍ଚଶିକ୍ଷା ମଧ୍ୟ ଶିକ୍ଷାଗତ ଯୋଗ୍ୟତାର ଅନ୍ତର୍ଭୁକ୍ତ। ତ ଫାଷ୍ଟ ପାରାଗ୍ରାଫ ଥିଲା ଆମର ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନ ଆମର ଏଠି କ'ଣ କହିଲା ନା, ତା ଭିତରେ ଯେଉଁ ଦୁଇଟି ପ୍ରଭେଦ, ମେନ୍ ପ୍ରଭେଦଟି ହେଉଛି, ମୁଖ୍ୟ ପ୍ରଭେଦ ସେଇଟା ହେଉଛି ଶିକ୍ଷାଗତ ଯୋଗ୍ୟତାରେ ବୃତ୍ତିଗତ ପ୍ରଶିକ୍ଷଣ ଦିଆଯାଇ ନଥାଏ, କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଆମର ବୃତ୍ତିଗତ ଶିକ୍ଷା ଦିଆଯାଇଥାଏ। ବୃତ୍ତିଗତ ଶିକ୍ଷା କହିଲେ କ'ଣ ନା, ଜୀବିକା ପାଇଁ ଯେଉଁ ଶିକ୍ଷା ଆମର ଦିଆଯାଇଥାଏ, ତାକୁ ବୃତ୍ତିଗତ ଶିକ୍ଷା କୁହାଯାଇଥାଏ। ତ ଆମର ଶିକ୍ଷାଗତ ଯୋଗ୍ୟତାରେ ଦିଆଯାଇ ନଥାଏ, କିନ୍ତୁ ଆମର ଉଚ୍ଚଶିକ୍ଷା କ୍ଷେତ୍ରରେ ଦିଆଯାଇଥାଏ। ତ ବୃତ୍ତିଗତ ଶିକ୍ଷା କହିଲେ କ'ଣ ଜାଣିଲେ? ଏଇଟା ହେଉଛି ତାଙ୍କ ଭିତରେ ମୁଖ୍ୟ ପ୍ରଭେଦ। ଏଇଟା ଯଦି ଆପଣ ଲେଖୁଛନ୍ତି, ଭଲ ଇମ୍ପ୍ରେସନ ମିଳିବ। ତାପରେ ସିଏ କହିଲା, ଦୁଇଟି ଯାକର ପ୍ରାୟ ଅର୍ଥ ସମାନ, କିନ୍ତୁ ଆପଣ ଉଚ୍ଚଶିକ୍ଷା ମଧ୍ୟ ଶିକ୍ଷାଗତ ଯୋଗ୍ୟତାର ଅନ୍ତର୍ଭୁକ୍ତ। ତାପରେ ଦେଖିବା ଉଚ୍ଚଶିକ୍ଷା କ'ଣ, ତାପରେ ଆମେ ଦେଖିବା ଶିକ୍ଷାଗତ ଯୋଗ୍ୟତା କ'ଣ। ତ ରହିଲା, certificate obtained after completion of education at the college and university level of higher education. The data of the graduates of these educational institutions are awarded of the research field. Medical and engineering management courses are also offered within the college and universities. Higher education is mainly divided into two parts, undergraduate and postgraduate. In the field of higher education, undergraduate is the essential term. ତ ଏଠି ଆପଣଙ୍କର କ'ଣ କହିଲେ ନା, ଉଚ୍ଚଶିକ୍ଷା ବିଷୟରେ କୁହାଯାଇଛି। ଉଚ୍ଚଶିକ୍ଷା କ'ଣ ହେଲେ, ଉଚ୍ଚଶିକ୍ଷା ମହାବିଦ୍ୟାଳୟ ଓ ବିଦ୍ୟାଳୟ ସ୍ତରରେ ଶିକ୍ଷା ସମାପ୍ତ କଲା ପରେ ଯେଉଁ ପ୍ରମାଣପତ୍ର ମିଳିଥାଏ। ଆମର ଯେଉଁ ବିଦ୍ୟାଳୟ, ମହାବିଦ୍ୟାଳୟ ସେ ଯେଉଁ ଶିକ୍ଷା ସମାପ୍ତି ପରେ ଯେଉଁ ପ୍ରମାଣପତ୍ରଟା ମିଳିଥାଏ, ତାକୁ ଆମର କ'ଣ କୁହାଯାଏ ନା ଉଚ୍ଚଶିକ୍ଷା। ଏହି ଶିକ୍ଷାନୁଷ୍ଠାନ ମାନଙ୍କର ସ୍ନାତକ, ସ୍ନାତକୋତ୍ତର ତଥା ଗବେଷଣାତ୍ମକ କ୍ଷେତ୍ର ପର୍ଯ୍ୟନ୍ତ ଉପାଧି ପ୍ରଦାନ କରାଯାଇଥାଏ। ତ ଏଇ ଯେଉଁ ଆମର ଯେଉଁ ପର୍ଯ୍ୟନ୍ତ ପାଠ ପଢ଼ାଯାଇଥାଏ ବା ସ୍ନାତକ, ସ୍ନାତକୋତ୍ତର ବା ଗବେଷଣା ପର୍ଯ୍ୟନ୍ତ ଆମକୁ ପ୍ରମାଣ ବା ଉପାଧି ପ୍ରଦାନ କରାଯାଇଥାଏ। ଡାକ୍ତରୀ, ଇଞ୍ଜିନିୟରିଂ, ପରିଚାଳନା ଭିତ୍ତିକ ଶିକ୍ଷା ଆଦି ମଧ୍ୟ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମଧ୍ୟରେ ପ୍ରଦାନ କରାଯାଇଥାଏ। ତ ଡାକ୍ତରୀ, ଇଞ୍ଜିନିୟରିଂ ଆକୁ ମଧ୍ୟ ଏହି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଶିକ୍ଷା ପ୍ରଦାନ କରାଯାଇଥାଏ। ଉଚ୍ଚଶିକ୍ଷାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ନାତକ, ସ୍ନାତକୋତ୍ତର। ଉଚ୍ଚଶିକ୍ଷା କ୍ଷେତ୍ରରେ ସ୍ନାତକ ହେଉଛି ଅତ୍ୟାବଶ୍ୟକ ଉପାଧି। ଆକୁ ମଧ୍ୟ ଲେଖିବେ ଯେ ଉଚ୍ଚଶିକ୍ଷାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସ୍ନାତକ ଆଉ ଗୋଟେ ହେଉଛି ସ୍ନାତକୋତ୍ତର। ସ୍ନାତକ ହେଉଛି ଏକ ଅତ୍ୟାବଶ୍ୟକ ଉପାଧି ଉଚ୍ଚଶିକ୍ଷାରେ। ତ ଉଚ୍ଚଶିକ୍ଷା ଆମର ଏଠି କ'ଣ କହିଥିଲା ଯେ ଆମର ଇଣ୍ଟ୍ରୋଡକ୍ସନରେ ଯେ ଆମର ଉଚ୍ଚଶିକ୍ଷାରେ ବୃତ୍ତିଗତ ଶିକ୍ଷା ଗ୍ରହଣ କରାଯାଇଥାଏ। ଏଠି ମଧ୍ୟ ଆପଣଙ୍କର ସେଇ କଥା କହିଲା ଯେ ଆମର ଯେଉଁ ପର୍ଯ୍ୟନ୍ତ ଆମର ସ୍ନାତକ, ସ୍ନାତକୋତ୍ତର, ଗବେଷଣା ପର୍ଯ୍ୟନ୍ତ ଆମକୁ ଉପାଧି ପ୍ରଦାନ କରାଯାଇଥାଏ। ଡାକ୍ତରୀ, ଇଞ୍ଜିନିୟରିଂ ଶିକ୍ଷା ଇଏ କ'ଣ ଗୋଟେ ହେଉଛି ବୃତ୍ତିଗତ ଶିକ୍ଷା। ବୃତ୍ତି ଆମର ଜୀବିକା ପାଇଁ ଡାକ୍ତରୀ, ଇଞ୍ଜିନିୟରିଂ ଶିକ୍ଷା ଦିଆଯାଇଥାଏ। ଆକୁ ମଧ୍ୟ ଆମର ଏଥିରେ ପ୍ରଦାନ କରାଯାଇଥାଏ ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ସ୍ତରରେ। ତ ଯେଉଁଠି ଆମର ବୃତ୍ତିଗତ ଶିକ୍ଷା ପ୍ରଦାନ କରାଯାଇଥାଏ, ତାହାକୁ ହେଉଛି ଆମର ଉଚ୍ଚଶିକ୍ଷା। ତ ଉଚ୍ଚଶିକ୍ଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସ୍ନାତକ, ଆଉ ଗୋଟେ ହେଉଛି ସ୍ନାତକୋତ୍ତର। ସ୍ନାତକ ହେଉଛି ଏକ ଅତ୍ୟାବଶ୍ୟକ ଉପାଧି ଉଚ୍ଚଶିକ୍ଷାରେ। ତାପରେ ଦେଖିବା ଶିକ୍ଷାଗତ ଯୋଗ୍ୟତା। Educational qualification refers to all the academic qualifications that a student has acquired during his କିମ୍ବା her student life. The term educational qualification is used in most cases rather than higher education based qualification. In some cases, educational qualification refers to higher education. In many cases, it refers to both higher education and a vocational education. Professionally qualified students acquiring academic qualification as well as field skill, which provides them a decent livelihood. ତ ଏଠି କ'ଣ କହିଲା ନା ଶିକ୍ଷାଗତ ଯୋଗ୍ୟତା କହିଲେ ଜଣେ ଛାତ୍ରଛାତ୍ରୀ ତାର ଛାତ୍ର ଜୀବନରେ ହାସଲ କରିଥିବା ସମସ୍ତ ଉପାଧି ଭିତ୍ତିକ ପ୍ରମାଣପତ୍ର। ତ ଯେତୋଟି ଆମର ସେ ତା ଛାତ୍ର ଜୀବନରେ ଯେତୋଟି ପ୍ରମାଣପତ୍ର ବା ଯେତୋଟି ଉପାଧି ଭିତ୍ତିକ ପ୍ରମାଣପତ୍ର ହାସଲ କରିଛି, ସିଏ ହେଉଛି ତାର ଶିକ୍ଷାଗତ ଯୋଗ୍ୟତା ବା ସାର୍ଟିଫିକେଟ୍ ଯାହାକୁ ଆମେ କହୁଛେ। ସେ ପ୍ରଥମଠୁ ଯେଉଁ ଯାଏଁ ଆପଣଙ୍କର ସେ ପଢ଼ିଛି, ସ୍ନାତକୋତ୍ତର ହଉ କି ଯେଉଁ ପର୍ଯ୍ୟନ୍ତ ଉପାଧି ପ୍ରମାଣ ଯେଉଁ ଦିଆଯାଏ, ଯେ ପର୍ଯ୍ୟନ୍ତ ପଢ଼ିଛି, ତା ଭିତରେ ଯେତୋଟି ଆପଣଙ୍କୁ ପ୍ରମାଣପତ୍ର ଦିଆହେଇଛି, ସିଏ ହେଉଛି ଆମର କ'ଣ ନା ଶିକ୍ଷାଗତ ଯୋଗ୍ୟତା। ତାପରେ ଉଚ୍ଚଶିକ୍ଷା ଭିତ୍ତିକ ଯୋଗ୍ୟତା ଅପେକ୍ଷା ଶିକ୍ଷାଗତ ଯୋଗ୍ୟତା ଶବ୍ଦଟି ଅଧିକାଂଶ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। ତ ଯେଉଁ ଉଚ୍ଚଶିକ୍ଷା ଆମେ ପଢ଼ିଲେ ପୂର୍ବରେ ଏନେ, ତ ତା ଉଚ୍ଚଶିକ୍ଷା ବ୍ୟତୀତ ଆମର କ'ଣ ଅଧିକ ୟୁଜ୍ ହୋଇଥାଏ ନା ଶିକ୍ଷାଗତ ଯୋଗ୍ୟତାକୁ ଅଧିକ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ତ କେତେକ କ୍ଷେତ୍ରରେ ଶିକ୍ଷାଗତ ଯୋଗ୍ୟତା କହିଲେ ଉଚ୍ଚଶିକ୍ଷାକୁ ହିଁ ବୁଝାଇଥାଏ। ତ ଶିକ୍ଷାଗତ ଯୋଗ୍ୟତାକୁ କହିଲେ ମଧ୍ୟ ଉଚ୍ଚଶିକ୍ଷା ବୁଝାଇଥାଏ। ଆମେ ଦେଖିଥିଲେ ପୂର୍ବ ଯେଉଁ ଇଣ୍ଟ୍ରୋଡକ୍ସନରେ ଯେ ଦୁଇ ଜଣଙ୍କ ଅର୍ଥ ପ୍ରାୟତଃ ସମାନ, ସିଏ ସେଇ କଥା ଆପଣଙ୍କୁ କହିଛି। କେତେ କ୍ଷେତ୍ରରେ ଶିକ୍ଷାଗତ ଯୋଗ୍ୟତା କହିଲେ ମଧ୍ୟ ଉଚ୍ଚଶିକ୍ଷାକୁ ହିଁ ବୁଝାଇଥାଏ। ଅନେକ କ୍ଷେତ୍ରରେ ଏହା ଉଭୟ ଉଚ୍ଚଶିକ୍ଷା ଓ ବୃତ୍ତିଗତ ଶିକ୍ଷାକୁ ବୁଝାଇଥାଏ। କେତେକ କ୍ଷେତ୍ରରେ ମଧ୍ୟ ଆମର ଶିକ୍ଷାଗତ ଯୋଗ୍ୟତା କହିଲେ କ'ଣ କାହାକୁ ବୁଝାଇଥାଏ ନା ଉଚ୍ଚଶିକ୍ଷାକୁ ବୁଝାଇଥାଏ, ବୃତ୍ତିଗତ ଶିକ୍ଷାକୁ ମଧ୍ୟ ବୁଝାଇଥାଏ। ବୃତ୍ତିଗତ ଯୋଗ୍ୟତା ସମ୍ପନ୍ନ ଛାତ୍ରଛାତ୍ରୀମାନେ ଶିକ୍ଷାଗତ ଯୋଗ୍ୟତା ସହିତ କ୍ଷେତ୍ରଭିତ୍ତିକ ଦକ୍ଷତା ହାସଲ କରିଥାନ୍ତି। ତ ବୃତ୍ତିଗତ ଯେଉଁ ସମ୍ପନ୍ନ ଛାତ୍ରଛାତ୍ରୀମାନେ ଶିକ୍ଷା ଯୋଗ୍ୟତା ହାସଲ କରିବା ସହିତ ତାଙ୍କର ବିଭିନ୍ନ କ୍ଷେତ୍ରରେ ତାଙ୍କର ଦକ୍ଷତା ହାସଲ କରିଥାନ୍ତି, ଯାହା ସେମାନଙ୍କୁ ଉପଯୁକ୍ତ ଜୀବିକା ପ୍ରଦାନ କରିଥାଏ। ତ ଇଏ ଥିଲା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଆପଣ ଜାଣିଲେ, ଉଚ୍ଚ ଶିକ୍ଷା କ'ଣ ଆପଣ ଜାଣିଲେ। ଆପଣଙ୍କର ଏଠି ଥିଓରି ପାର୍ଟଟା ଆକୁ ଆପଣ ଯଦି ବାରମ୍ବାର ପଢ଼ୁଛନ୍ତି, ତ ଆପଣ ଏହାକୁ ସହଜରେ ଏକ୍ଜାମରେ ଲେଖିପାରିବେ। ନୋଟ୍ କରିକି ଉଭୟ ଇଂରାଜୀ ଓଡ଼ିଆ ଲେଖିଦେବେ। ଉଚ୍ଚ ଶିକ୍ଷା କ'ଣ, ଶିକ୍ଷାଗତ ଯୋଗ୍ୟତା କ'ଣ, ଆପଣଙ୍କର ଯଦି 5 ମାର୍କ ପଡ଼ିଲା ତ ଆକୁ ଏଇ ଆପଣଙ୍କୁ ଯାହା ଆମେ ଡିସ୍କସନ୍ କଲେ ଆକୁ ସବୁତକ ଲେଖିବେ, ଯାହାଦ୍ୱାରା ଆପଣଙ୍କୁ ପୁରା ୱାନ୍ ପେଜ୍ ଲେଖିବେ, ଯାହାଦ୍ୱାରା ଆପଣଙ୍କୁ ନିଶ୍ଚୟ ଭଲ ମାର୍କ ମିଳିବ। ଆଉ ଯଦି 2 ମାର୍କ ପଡ଼ିଲା, ଶିକ୍ଷାଗତ ଯୋଗ୍ୟତା କ'ଣ ଲେଖିବେ, ତାପରେ ଉଚ୍ଚ ଶିକ୍ଷା କ'ଣ ଲେଖିବେ, ଆପଣଙ୍କର ହାଫ୍ ପେଜ୍। 2 ମାର୍କିଆ ପଡ଼ିଲେ ହାଫ୍ ପେଜ୍ ଲେଖିବେ। ହାଫ୍ ପେଜ୍ ନୁହେଁ ତ ଆପଣଙ୍କର ଗୋଟେ ପେଜ୍ ଆପଣଙ୍କର ଏଇଟା ଏଇ ଯାଏଁ ଆପଣମାନେ 2 ମାର୍କ ପଡ଼ିଲେ ଲେଖିବେ। ଆଉ ଯଦି 5 ମାର୍କ ପଡ଼ିଲା ତ ଆପଣମାନେ ଟୋଟାଲ୍ ଲେଖିବେ। ଆଉ ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। କୋଶ୍ଚିନ୍ଟା କ'ଣ ଥିଲା ଆପଣ ଜାଣିଲେ, difference between academic and educational qualification, 2 ମାର୍କରେ କେମିତି ପଡ଼ିବ ସେଇଟା ମଧ୍ୟ ଆପଣଙ୍କୁ କହିଲି। ନେକ୍ସଟ କ୍ଲାସ୍ରେ ଆଉ ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆମେ ତାକୁ ଡିସ୍କସନ୍ କରିଦେବା। 25 ତାରିଖରେ ଆପଣଙ୍କର ଏକ୍ଜାମ୍। ପ୍ରାୟତଃ ଆମେ ଯାହା ଆପଣଙ୍କର ଏକ୍ଜାମ୍ରେ ଆସିବ ତାକୁ ଆମେ ଡିସ୍କସନ୍ କରିସାରିଛେ ଉଭୟ ଇଂରାଜୀ ଓଡ଼ିଆରେ।
ପ୍ଲେ ଲିଷ୍ଟରେ ସବୁ ଆଭେଲେବୁଲ୍ ଅଛି, ଯାଇକି ଦେଖିନେବେ। ଆଉ ଯାହା ଆପଣଙ୍କର ରହିଯାଇଛି ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ତାକୁ ମଧ୍ୟ ଆମେ 25 ତାରିଖ ଭିତରେ ଡିସ୍କସନ୍ କରିଦେବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପାଇପାରିବେ, କ୍ଲାସ୍ କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।